ସରକାର ନିକୃଷ୍ଟ ରାଜନୀତି ଏବଂ ନିହିତ ସ୍ୱାର୍ଥ ପାଇଁ ଆୟୁଷ୍ମାନ ଭାରତ ପରି ଗୋଟେ ମହତ୍ୱପୂର୍ଣ୍ଣ ଯୋଜନାକୁ ଲାଗୁ କରୁନଥିଲେ। ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ଲୋକ, ଯେଉଁମାନେ heart operation, kidney operation, tumour operation, brain operation, cancer operation ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ପୂରଣ କରିପାରୁନଥିଲେ। କିନ୍ତୁ ନୂଆ ସରକାର ଆସିବା ପରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ବାରମ୍ବାର ସେତେବେଳେ କେନ୍ଦ୍ର ସରକାର ଅନୁରୋଧ କରିଥିଲେ କି ତୁମ ରାଜ୍ୟର ଯୋଜନା ସହିତ ମିଶିକି ଆକୁ ବି ତୁମେ କାର୍ଡ ତିଆରି କର, କିଛି ଅସୁବିଧା ନାହିଁ। ସେ ରାଜି ହେଇନଥିଲେ। କିନ୍ତୁ ନୂଆ ସରକାର ଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି କି ରାଜ୍ୟ ସରକାରଙ୍କ ଯେଉଁ ଯୋଜନା, ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ତା ସହିତ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରାଯିବ। ଫଳରେ ପ୍ରତ୍ୟେକ ଗରିବ ପରିବାର ଏଥିରେ ଲକ୍ଷ ଲକ୍ଷ ଟଙ୍କାର ସହାୟତା ପାଇପାରିବେ, ଚିକିତ୍ସା ସହାୟତା ପ୍ରତିବର୍ଷ, ଏବଂ ଉଭୟ ଯୋଜନା ମିଶିକିରି ଲୋକଙ୍କର ବହୁତ ବଡ଼ ରାଶି ପ୍ରୟୋଜନ ହେଲେ ବି ତାର ଲାଭ ପାଇପାରିବେ। ଏ ଯୋଜନା ଲାଗୁ ହୋଇଥିଲେ ଓଡ଼ିଶା ସରକାରଙ୍କର ବା ନବୀନ ବାବୁଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀ କ'ଣ କ୍ଷତି ହେଇଥାନ୍ତା ଆମେ ବୁଝିପାରୁନୁ ଏପର୍ଯ୍ୟନ୍ତ। ଲୋକଙ୍କର ଜୀବନ ତୁଳନାରେ ତାଙ୍କ ପାଇଁ ନିକୃଷ୍ଟ ରାଜନୀତି ବଡ଼ ହେଇଯାଇଥିଲା। ଏପରି ଆଶଙ୍କାରୁ ସେମାନେ କରୁନଥିଲେ। କିନ୍ତୁ ଏବେ ଏ ଯୋଜନା ଲାଗୁ ହେବ, ଫଳରେ ପ୍ରତ୍ୟେକ ଗରିବ ଲୋକ ଓଡ଼ିଶାରେ ଏହାର ଲାଭ ପାଇବେ। ଭାରତବର୍ଷର ଯେକୌଣସି ସ୍ଥାନରେ ଥିବା ସମସ୍ତ ରେଫରାଲ ହସ୍ପିଟାଲରେ, ସରକାରୀ ବା ପ୍ରାଇଭେଟ, ସେମାନେ ଏ ଚିକିତ୍ସା ସହାୟତା ପାଇପାରିବେ। ତେଣୁ ସେଥିପାଇଁ ଆମେ ସମସ୍ତେ ଓଡ଼ିଶା ସରକାରଙ୍କୁ ଅଭିନନ୍ଦନ କରୁଛୁ। ନମସ୍କାର। ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଲି। ଭାରତ ସରକାର ଏଥର ବଜେଟରେ ତିନୋଟି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଓଡ଼ିଶା ପାଇଁ ମଞ୍ଜୁର କରିଛନ୍ତି। ଏ ତିନୋଟି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ହେଲା National Institute of Pharmaceutical Education and Research, NIPER, All India Institute of Speech and Hearing, AISH, National Forensic Science University, NFSU. ଏପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ମାନ ଗଠନ ହେଇଛି, ସେ ସେଣ୍ଟ୍ରାଲ ୟୁନିଭର୍ସିଟି ଗୋଟେ ସାଉଥ ଓଡ଼ିଶାରେ କୋରାପୁଟରେ ହେଲା central university, AIIMS, IIT central Odisha Bhubaneswar ହେଲା, ଆଇଆଇଏମ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଲା, କିନ୍ତୁ ନର୍ଦର୍ନ ଓଡ଼ିଶାରେ ଗୋଟେ ବି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ନାହିଁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲି, ତାଙ୍କୁ କହିଛନ୍ତି, ଡିନ୍ କମ୍ ପ୍ରିନ୍ସିପାଲଙ୍କୁ ଲେଖିକି ଅର୍ଡର କରିଛନ୍ତି, ସ୍ୱାସ୍ଥ୍ୟ ସଚିବ ମଧ୍ୟ ଜଣାଇଛନ୍ତି। ମୁଁ ଏଇଟା ଦେବା ପରେ ସାଙ୍ଗେ ସାଙ୍ଗେ ଶୀଘ୍ର କରିବା ପାଇଁ ମାନେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଆମେ ଦାବି କଲୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସେଟା ମଧ୍ୟ ଶୀଘ୍ର ହେବାକୁ ଯାଉଛି। ନମସ୍କାର। ଦୀର୍ଘ ଦିନ ଧରି ଯେଉଁମାନେ ମିଳିମିଶି ଥିଲେ, ଏବେ ତାଙ୍କ ସ୍ୱାର୍ଥରେ ହାନି ଘଟିବାରୁ ସମସ୍ତେ ଗୋଇ ଖୋଳା ଖୋଳି ହେଇକି ଯଦି ଚୋରମାନେ ଧରା ପଡ଼ିବେ, ଏ ଦେଶ ପାଇଁ, ରାଜ୍ୟ ପାଇଁ ଆନନ୍ଦର ବିଷୟ। ଆମେ ଚାହୁଁଛୁ ସମସ୍ତେ ଏମିତି କରିକି ଧରେଇ ଦିଅ ସମସ୍ତେ। ମୁଁ କେମିତି ଜାଣି? ମୁଁ ତ ମୁଖ୍ୟ ସେଥିରେ ନଥିଲି। ସେମାନେ ତାଙ୍କର କାହା ସହିତ ମିଶିକି କୋଅପରେସନରେ ଚଲେଇଥିଲେ ସଂସ୍ଥା, ସେ କହୁଛନ୍ତି, କହିବେ। ଆଉ ଆହୁରି ତୀବ୍ରତର ହେବ ଏବଂ ଦୁର୍ନୀତିର ମୂଳୋତ୍ପାଟନ କରିବା ପର୍ଯ୍ୟନ୍ତ ଆମକୁ ଲାଗିବାକୁ ପଡ଼ିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।